ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଅନ୍ତର୍ଗତ ସାହାଜବାହାଲ ମଠର ମହନ୍ତଙ୍କ ଅପହରଣ ମାମଲାର ପର୍ଦାଫାଶ କରିଛି ସୁବର୍ଣ୍ଣପୁର ପୋଲିସ। ସାହାଜବାହାଲ ଗୋପାଳଜୀ ମଠର ମହନ୍ତ ତନ୍ମୟାନନ୍ଦ ଦାସଙ୍କୁ ବରଗଡ଼ ଜିଲ୍ଲା ବରପାଲିରୁ ଉଦ୍ଧାର କରିଛି ପୋଲିସ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସୁବର୍ଣ୍ଣପୁର ଆରକ୍ଷୀ ଅଧ୍ୟକ୍ଷ ଦେବୀ ପ୍ରସାଦ ଦାସ। ଗତ 18 ତାରିଖ ଦିନ କିଛି ଦୁର୍ବୃତ୍ତ ମହନ୍ତଙ୍କୁ ମାରପିଟ କରିବା ସହ ତାଙ୍କୁ ଏକ ଜଙ୍ଗଲକୁ ନେଇ ସେଠାରେ ଟଙ୍କା ମାଗିଥିଲେ। ତାହା ସହ ମଠ ଜମିକୁ ଆମ ନାଁରେ କରିବାକୁ ଧମକ ଦେଇଥିଲେ। ଏନେଇ ବିନିକା ଥାନାରେ ଏକ ମାମଲା ଦାୟର ହୋଇଥିଲା। ମାମଲା ରୁଜୁ କରି ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ପୋଲିସ ତନାଘନା କରିଥିଲା। 2 ଦିନ ପରେ ବାବୁକୁ ଉଦ୍ଧାର କରିବା ସହ ଘଟଣାରେ ସମ୍ପୃକ୍ତ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତାହା ସହ ଦୁଇଟି ବାଇକ୍ ଓ ପାଞ୍ଚଟି ମୋବାଇଲ ଜବତ କରିଥିବା ସୁବର୍ଣ୍ଣପୁର ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।